ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୋରିଷ ଶାଗ ଖରଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୋରିଷ ଶାଗ ଖରଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 250 ଗ୍ରାମ ସୋରିଷ ଶାଗ, ଗୋଟାଏ ଆଳୁ, ଗୋଟାଏ ବାଇଗଣ, ଅଧା କପ୍ ମୁଗ ଡାଲି, 2 କୋଲା ରସୁଣ, ଫୁଟାଇବା ପାଇଁ ଜିରା, ସୋରିଷ ଓ ତେଲ, ଗୋଟାଏ ଶୁଖିଲା ଲଙ୍କା, କିଛି କୋରା ନଡ଼ିଆ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଶାଗକୁ ବାଛି ଧୋଇ ଚୁନା ଚୁନା କରି କାଟି ରଖନ୍ତୁ। ଆଳୁ ଓ ବାଇଗଣକୁ ଛୋଟ ଛୋଟ କରି କାଟି ରଖନ୍ତୁ। ମୁଗ ଡାଲିକୁ ଭାଜି ଲୁଣ ଓ ପାଣି ଦେଇ ସିଝାଇ ଦିଅନ୍ତୁ। ଏହା ଦର ସିଝା ହୋଇ ଆସିବା ବେଳକୁ କଡ଼େଇରେ ତେଲ ଗରମ କରି ଫୁଟଣ ଓ ଶୁଖିଲା ଲଙ୍କା ଫୁଟାଇ କଟା ପରିବା, କଟା ଶାଗ ଓ ମୁଗ ଡାଲି ସିଝା ପକାଇ ଗୋଳାଇ ଦେଇ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ଏହା ସିଝି ଆସିବା ବେଳକୁ ସେଥିରେ କୋରା ନଡ଼ିଆ ପକାଇ ଓହ୍ଲାଇ ଆଣନ୍ତୁ। ଏହାକୁ ଗରମ ଗରମ ଭାତ ସହିତ ପରଷନ୍ତୁ।